ଶ୍ରୀରାମ।
ଜୟ ଶ୍ରୀରାମ।
ଦେଖ, ଆମେ ଯଦି ବିଚାର କରି ଦେଖିବା, ଆମିଷ ଖାଉଥିବା ଲୋକ ବେଶୀ ଦିନ ବଞ୍ଚେ ନା ନିରାମିଷ ଖାଉଥିବା, ନିରାମିଷ ଆହାର ସେ ବେଶୀ ଦିନ ବଞ୍ଚେ?
ସାତ୍ವಿକ ବାଲା ନିରାମିଷ ଆହାର।
ପ୍ରଥମ କହିଲି, ସେ 80 ବର୍ଷରେ ଏହା ବଳବାନ ଥିଲା, ତାଙ୍କ ବାପା 100 ବର୍ଷରେ ବଳବାନ ଥିଲେ। କିନ୍ତୁ ଇଏ ନିରାହାରୀ ଥିଲେ, ଏଇ ଯେଉଁ ନିରାମିଷ ଥିଲେ, ସେ ଆମିଷ ଥିଲେ, ତାଙ୍କ ଜେଜ ବି ଆମିଷ ଥିଲେ। ତ ଏଠୁ ଯାହା ଦେଖାହେଉଛି ଯେ ନିରାମିଷ ଯେ ଲୋକ ଯେ ବେଶୀ ଦିନ ବଞ୍ଚିବ, ଆମିଷ ଲୋକ କମ୍ ଦିନ ବଞ୍ଚିବ, ଆର କୌଣସି ଗୋଟେ କାରଣ
ନାହିଁ।
ଯେ ଆମିଷ ଖାଇଲେ ବେଶୀ ଦିନ ବଞ୍ଚିଯିବ କି ନିରାମିଷ ଖାଇଲେ ବେଶୀ ଦିନ ବଞ୍ଚିଯିବ, ସେମିତି କିଛି ନାହିଁ। ମୃତ୍ୟୁ ଗୋଟେ ଆଉ ଗୋଟେ ଧାର୍ଯ୍ୟ କଥା। କ'ଣ ବୁଝି ହେଉଛି ନା?
ଆଜ୍ଞା।
ମୃତ୍ୟୁଟା ନିରାମିଷ ଆମିଷ ଠିକ୍ କିଛି ନାହିଁ। ବା ତମର ଜ୍ଞାନ ପ୍ରାପ୍ତିଟା, ଆମେ ଯଦି ତତ୍ତ୍ୱ ଜ୍ଞାନୀ ହେବା ବା ଜ୍ଞାନ ପ୍ରାପ୍ତି ହେବା, ଯେ ତମର ଆୟୁଷ ବଢ଼ିଯିବ ବା ଜ୍ଞାନ ପ୍ରାପ୍ତି ହେଲେ ଆୟୁଷ କମିଯିବ, ଇଏ ବି ଗୋଟେ କିଛି କଥା ନାହିଁ। ଆୟୁଷ ଗୋଟେ ଅଲଗା କଥା। ଧର ଯଦି ଆମିଷ ଖାଇଲେ ଠାକୁର ମିଳନ୍ତି ନାହିଁ ବୋଲି ଆମ ଭିତରେ କନଫର୍ମ ହେଇଯିବା ବା ଦୃଢ଼ତା ଆସିଯିବା ଚୂଡ଼ାନ୍ତ। କିନ୍ତୁ ତମେ ଦେଖ, ଆମିଷକୁ ନ ଖାଇକି ବିବେକାନନ୍ଦ ଜ୍ଞାନ ପ୍ରାପ୍ତି ହେଇଥିଲେ ନା ନାହିଁ? କେତେ ବର୍ଷରେ ମଲେ?
52 ବର୍ଷ।
34 ବର୍ଷରେ ବିବେକାନନ୍ଦ।
52। ହଁ,
34। ଶଙ୍କରାଚାର୍ଯ୍ୟ 31 ବର୍ଷରେ ଦେହାନ୍ତ କଲେ।
31 ବର୍ଷ।
ତୁମେ 31 ବର୍ଷ ଶଙ୍କରାଚାର୍ଯ୍ୟ, 34 ବର୍ଷରେ ବିବେକାନନ୍ଦ।
ନନ୍ଦ।
ଆଚ୍ଛା କୁହ, ଆମେ ତ ଜାଣିଲେ ଇଏ ଜ୍ଞାନ ପ୍ରାପ୍ତି ହେଇଗଲେ ବୋଲି ତ ଶୀଘ୍ର ମରିଗଲେ, ତାହେଲେ ତମେ ଲୋକ ଜ୍ଞାନ କାହିଁ ଖୋଜୁଛ? ଯଦି ଏମାନେ ଜ୍ଞାନ ପ୍ରାପ୍ତି ହେଇକି ଯୌବନ ଆରମ୍ଭ ହଉ ଚାଲିଗଲେ, ଯୌବନଟା ଆରମ୍ଭ ହେଇନି ଚାଲିଗଲେ, ତାହେଲେ ତ ଲୋକ ଡରିଯାଆନ୍ତି, ଆମେ କାହିଁ ଧର୍ମ ନେବା, ଆମେ କାହିଁ ଜ୍ଞାନ ନେବା, ଆମେ ତ ଶୀଘ୍ର ମରିଯିବା। କାହିଁକିନା ବିବେକାନନ୍ଦ ଚାଲିଗଲେ, ଶଙ୍କରାଚାର୍ଯ୍ୟ ଚାଲିଗଲେ, ଏତେ ତ ମହାପୁରୁଷ ବହୁତ ଅଛନ୍ତି। ନାଇଁ ନାଇଁ।
ଆମର ଏ ଯେଉଁ କଳାଟା ଦିଆ, ଯେଉଁ ତତ୍ତ୍ୱ ଦିଆହେଉଛି, ଏଇଟା ହେଉଛି କ'ଣ ଆମର ମୃତ୍ୟୁ ମୁଖ ଏଇଟା ଦିଆହେଉନି ମୃତ୍ୟୁ କଳାଟା?
ନାଇଁ ନାଇଁ, ଚାଲିଗଲେ ନା ନାଇଁ, 31 ବର୍ଷ ଚାଲିଗଲେ। ଯଦି ଏ ଜ୍ଞାନ ପାଇଥିଲେ, ଶରୀରକୁ ସମ୍ପୂର୍ଣ୍ଣ ଭାବରେ ଶୁଦ୍ଧ କରିପାରିଥିଲେ, ଏମାନଙ୍କର ଆୟୁଷ କାହିଁ ବଢ଼ିଲାନି?
ବ୍ରହ୍ମଚର୍ଯ୍ୟ
ଶଙ୍କରାଚାର୍ଯ୍ୟ ତ ଏତେ 7 ବର୍ଷରୁ ଆରମ୍ଭ କରିକି ଏତିକି ଦିନ ଭିତରେ ସାରା ବେଦ ଫେଦ ସବୁ ନିଜେ ନିଜେ ଶଙ୍କରାଚାର୍ଯ୍ୟ, ତାଙ୍କ ଆୟୁଷ କାହିଁକି ଜମା କେତେ 31 ବର୍ଷ। ତେଣୁ ମୃତ୍ୟୁ ସହିତ ନା ଧର୍ମର ନା ଅଧର୍ମର ନା ମାଂସ ଖାଇବା ନିରାମିଷ ଖାଇବା ଆର କୌଣସି ସମ୍ପର୍କ ନାହିଁ। ଇଏ ସ୍ୱତନ୍ତ୍ର, ମୃତ୍ୟୁ ଗୋଟେ ସ୍ୱତନ୍ତ୍ର। ଯାହା କହନ୍ତି 30 ବର୍ଷରେ ମରିବା ଯାହା, 90 ବର୍ଷରେ ମରିବା ବି ସେଇଆ, ଅଧିକ କିଛି ଫରକ ନାହିଁ। ମରିବାକୁ ପଡ଼ିବ, ଆତ୍ମାକୁ ଯିବା ପାଇଁ ପଡ଼ିବ। ଆତ୍ମାଟା ଅମର ନା ନାହିଁ, ସେ ଘଟ ସାରିଲେ ଆଉ ଗୋଟେ ଘଟର ସ୍ୱାଦ ନେବ, ସେ ଘଟର ସ୍ୱାଦ ନେବ। କିନ୍ତୁ ଆମେ ଗୋଟିଏ ଘଟକୁ ନିଜର ବୋଲି ମାନିକି ମୋହବଶତଃ ମରିବାକୁ ଚାହାନ୍ତିନି। ଯଦି ଗୋଟେ ବୁଢ଼ାର ମରିବାର ଥିବ, କହିଦେବେ 10 ବର୍ଷ ଆହୁରି, ସେ କେତେ ଖୁସି ହେଇଯାଉଛି। କିନ୍ତୁ 10 ବର୍ଷ ପରେ ପୁଣି ସେ ମୃତ୍ୟୁ ଆସିବ ନା ନାହିଁ?
ଆସିବ।
ତେଣୁ ମୃତ୍ୟୁଟା ତ ନିଶ୍ଚିନ୍ତ। ତାର ଗୋଟେ ବୟସ ଥିଲେ, ବୟସ ପରିପକ୍ୱ ହେଲେ ଇଏ ସହିତ କିଛି ସମ୍ପର୍କ ନାହିଁ। ଆତ୍ମା ଯୁବକ ନୁହଁ, ଆତ୍ମା ବୃଦ୍ଧ ନୁହଁ, ନା ରୋଗଗ୍ରସ୍ତ ନୁହଁ, ଆତ୍ମା ସବୁବେଳେ ମୁକ୍ତ। ଏ ଶରୀର ଛାଡ଼ିଲେ ଆଉ ଗୋଟେ ଶରୀରକୁ ବି ଚାଲିଯାଇପାରିବ। ମୁଁ ବୁଝେଇ ଦେଉଛି। ତ ଆମକୁ ଯେଉଁ ଦୁଃଖ ଲାଗୁଛି, ଦୁଃଖ ସୁଖକୁ ଅନୁଭବ କରୁଛନ୍ତି ବା ଆମକୁ ମୃତ୍ୟୁ କଷ୍ଟଦାୟକ ହେଉଛି, ଏଇଥିପାଇଁ ମୁଁ ଗୋଟେ ଉଦାହରଣ ଦେଉଛି, ବୁଝ। ଥରେ ଗୋଟେ ପଥର ଗଦା ହେଇଛି ଗୋଟେ ଜାଗାରେ, ବଡ଼ ପଥର ଅଛି, ଛୋଟ ପଥର ଅଛି ନା ନାଇଁ?
ଆଜ୍ଞା।
ସେ ଗୋଟେ ପିଲା ଆସିଲା, ଗୋଟେ ଛୋଟିଆ ପଥରକୁ ଧରିକି ଜୋର ଫିଙ୍ଗିଦେଲା ଉପରକୁ ଗଲା। ପାଖରେ ଘର ବି ସବୁ ଅଛି। ଯେତେବେଳେ ସେ ପଥରଟା ଆକାଶରେ ମାନେ ଉପରକୁ ଚାଲିଗଲା, ସେ ଅନ୍ୟ ପଥରକୁ କହୁଛି, ରେ ପଥର, ତମେ ସେଇଦିନ ପଡ଼ିକି ସେଇଠି ରହିଥା, ଦେଖ ମୁଁ କେତେ ଉଡ଼ିବାରେ ଆନନ୍ଦ ନେଉଛି। ପଥର କହୁଛି ମୁଁ କେତେ ଉଡ଼ିବାର ଆନନ୍ଦ ନେଉଛି। କେଉଁ ପଥରକୁ? ଯେଉଁ ପଥର ତଳେ
ତଳେ ପଡ଼ିକି ରହିଛି।
ତାପରେ ସେ ପଥର ଉଡ଼ି ଉଡ଼ିକି ଯାଇ ଶେଷରେ ଗୋଟେ ଗ୍ଲାସ୍ ମାନେ ଝରକା ଲାଗିଥିବା ବଡ଼ ଲୋକର କାଚ ଉପରେ ବାଡ଼େଇ ହେଇଗଲା। ଯେତେବେଳେ ବାଡ଼େଇ ହେଇଗଲା, କାଚ ଆଉ ପଥର ବାଡ଼େଇ ହେଲେ ସ୍ୱାଭାବିକ କ୍ରିୟା କିଏ ଭାଙ୍ଗିବ?
କାଚ ଭାଙ୍ଗିବ।
କାଚ ଭାଙ୍ଗିଗଲା। କାଚ ଭାଙ୍ଗିଗଲା ପରେ ଇଏ ତାଙ୍କୁ କହୁଛି, ଦେଖ ମୁଁ କେତେ ବଳବାନ, ଏ କାଚକୁ ମୁଁ ଭାଙ୍ଗି ଦେଲି। ହେଲା ନା? ତାପରେ ସିଧା ଘର ଭିତରକୁ ଯାଇକି ସେ ରେଜେଇ ଉପରେ ପଡ଼ିଗଲା, ତାର ଯେଉଁ ବେଡ଼ ଉପରେ। ସେ ଦେଖିଲା, ଦେଖ ମୋର କେତେ ଆକାଶରେ ଉଡ଼ିବାର ଆନନ୍ଦ, ମୁଁ ଏତେ ବଳବାନ ଯେ କାଚକୁ ଭାଙ୍ଗି ପାରୁଛି, ତେଣୁ ମୋତେ ଦେଖ କିଭଳି ତୁଳିତଳ୍ପ ଶଯ୍ୟା ମିଳିପାରିଲା। କିଏ କହିଲା? ପଥର କହିଲା। ମୋ ପାଇଁ ତୁଳିତଳ୍ପ ଶଯ୍ୟା ରହିଛି, ମୋର ଏତେ ଶକ୍ତି, ମୁଁ କାଚକୁ ଭାଙ୍ଗି ଦେଇପାରୁଛି, ମୋର ଏତେ ଶକ୍ତି, ଆକାଶରେ ଉଡ଼ି ପାରୁଛି। ତାପରେ ସେ ମାଲିକ ଆସିଲା, ଦେଖିଲା ଯେ ଝରକାଟା ଭଙ୍ଗା ହେଇଛି। ଘର ଭିତରେ ଦେଖିଲା ଯେ ବେଡ଼ ଉପରେ ପଥର ଖଣ୍ଡେ। ତାପରେ ସେ ପଥର ଖଣ୍ଡ ଆଣିକି ଇଏ ଜୋର ଫିଙ୍ଗିତା, ଫେର ଥରେ ସେ ଆକାଶରେ ଉଡ଼ି ଉଡ଼ିକି ଆସି କେଉଁଠି ପଡ଼ିବ?
ଅନ୍ୟ ପଥର।
ଯେଉଁ ପଥର ପାଖରେ ଫେର ପଡ଼ିବ। ହେଲା ନା? ସେ ପଥରକୁ କହୁଛି, ଦେଖିଲା ମୁଁ କେତେ ଆନନ୍ଦ ଅନୁଭବ ସବୁ କଲି, କିନ୍ତୁ ପୁଣି ବି ତୁମ ପାଖରେ ଆସିକି ମୁଁ ପହଞ୍ଚିଲି, କାରଣ ମୁଁ ତୁମ ସହିତ ଆତ୍ମୀୟତା ଅଛି, ବନ୍ଧୁତ୍ୱ ଅଛି, ତୁମ ସହିତ ସମ୍ପର୍କ ଅଛି, ତେଣୁ ମୁଁ ତୁମ ପାଖକୁ ଫେରି ଆସିଲି।
ପହଞ୍ଚିଲି।
ଏଇ ଯେଉଁ କଥା ପଥର କହିଲା, ଯାହା ଆମେ ହେଉଛନ୍ତି ସେଇଆ। ତମେ କିଛି କରୁନ, ଆଉ ଜଣେ ତୁମକୁ ପକାଉଛି, କିନ୍ତୁ ସିଏ କହୁଛି ମୁଁ କରୁଛି, ମୁଁ ଅମକେ ଘର କରିଦେଇଛି, ମୁଁ ତୁଳି ତଳପ ଶଯ୍ୟାରେ ଶୋଉଛି, ସବୁ ସେ ମୁଁ ବୋଲି କହି ଚାଲିଛି। କିନ୍ତୁ ଦେଖ ତା ପ୍ରକ୍ରିୟାଟା ସେ କରିଛି କିଛି କି?
ନା।
ପ୍ରକ୍ରିୟାଟା କାହା ଦ୍ୱାରା ହେଇଛି? ଆଉ
ଅନ୍ୟ ଜଣଙ୍କ ଦ୍ୱାରା।
ସେ ଯେଉଁ ଅନ୍ୟ ଜଣଙ୍କ ଦ୍ୱାରାକୁ ପଥର ମାନୁଛି କି?
ନା।
ପଥର ମାନୁନି। ସେ କହୁଛି ମୁଁ କରିଛି, ମୁଁ ଆକାଶରେ ଯାଇଛି, ମୁଁ କାଚକୁ ଭାଙ୍ଗି ଦେଇପାରୁଛି, ମୁଁ ବିଛଣା ଉପରେ ପଡ଼ିପାରୁଛି, ପୁଣି ଚାହିଁକି ତୁମ ପାଖକୁ ମୁଁ ପଳେଇ ଆସୁଛି। ଇଏ ଯାହା ଆମମାନଙ୍କର ଅବସ୍ଥା ହେଉଛି ସେଇଆ। ଯେପର୍ଯ୍ୟନ୍ତ ତମେ ବିଶ୍ୱାସ କରି ଶିଖିନା ଯେ ଆଉ ଜଣେ ତମକୁ ଚଳାଉଛି, ସେ ପର୍ଯ୍ୟନ୍ତ ତମେ ମୁଁ ବୋଲି କହିବ। ଯେମିତି ପଥର ଜଡ଼ କହୁଛି, ତମେ ସେଇଆ କହିବ। କଥା ବୁଝିଗଲା ନା? ମୁଁ ନଗଲା ପର୍ଯ୍ୟନ୍ତ ସେ କୌଣସି ପ୍ରକାର ତାକୁ ବୁଝେଇ ପାରିବ ନାହିଁ ସେ ଜଡ଼ ବୋଲି କି ଚେତନଶୀଳ ବୋଲି, ଅନୁଭବ ନ ଆସିଲା ପର୍ଯ୍ୟନ୍ତ। ତେଣୁ ଏଇଟା ହେଉଛି ଗୋଟେ ବ୍ୟକ୍ତିଗତର ଅଧିକାର ବା ନିଜର ଜିଜ୍ଞାସା ରହିବା ଦରକାର ଯେ ମୁଁ ଏଇ ଜନ୍ମରେ ଏଇଆ କରିବି, ମୁଁ ଏ ଜଡ଼ ଶରୀର ନୁହେଁ, ମୁଁ ଆକୁ ଅନୁଭବ କରିବି, ମୁଁ ତାର ଉପଲବ୍ଧି କରିବି, ତାହେଲେ ମୋ ଜୀବନର ସାର୍ଥକତା ଆସିବ ବା ମୋର ଆଉ ମୃତ୍ୟୁ ହେବ
ନାହିଁ।
ବୁଝିହେଲା? ଆକୁ ଗୁରୁ ଦରକାର। ଗୁରୁ ଯଥେଷ୍ଟ ଭାବରେ ତମ ପାଖରେ ଜ୍ଞାନ କହୁଛନ୍ତି, ବାଟ ଦେଖାଉଛନ୍ତି। କେବଳ ତମ ପାଖରେ ପୋଷଣ ବେଲେ ଭରତ ନାହାନ୍ତି, ରାମ ତ ସର୍ବବ୍ୟାପକ ଆନନ୍ଦମୟ ବା ଜ୍ଞାନମୟ ଅଛନ୍ତି, କିନ୍ତୁ ନା ତମ ଭିତରେ ସେ ଜିଜ୍ଞାସା ଅଛି, ନା ଲକ୍ଷ୍ୟ ମନ ଅଛି, ନା ଶତ୍ରୁଘ୍ନ କହିଲେ ଅବିଦ୍ୟାକୁ ନାଶ କଲା ଭଳି ଇଚ୍ଛା ବି ତମ ପାଖରେ ଅଛି। ଇଏ ହେଲେ ତମକୁ ରାତି ଦିନ ଆଉ ଲାଗିବନି, ସବୁବେଳେ ଲାଗିବ ଯେ ମୁଁ କେମିତି ପ୍ରଭୁଙ୍କ ସହିତ ମୁଁ ଯୋଡ଼ି ହେଇପାରିବି ବା ମୁଁ କ'ଣ ବୋଲି ନିଜକୁ ବୁଝିପାରିବି। ଏ ବିଚାରଧାରା ଯେପର୍ଯ୍ୟନ୍ତ ନ ଆସିଛି, ସେଇଭଳିଆ ଦୃଢ଼ତା ନ ଆସିଛି, ସବୁବେଳେ ଏଭଳି ରହିବ। ହେଲା ନା? ଏଠି କାହାର ରହିଲେ କାହାର କ୍ଷତି ହେଉନି କି ନ ରହିଲେ କାହାର ଲାଭ ହେଉନି, କିନ୍ତୁ ପ୍ରଶ୍ନ ହେଉଛି ତମେ ଏ ଜୀବନଟାକୁ ସେମିତି ନଷ୍ଟ କରିଦେବ। ତାହେଲେ ଗୋଟେ କାହାଣୀ, ତା ସହିତ ଗୋଟେ ଆଜି ପ୍ରଶ୍ନ। ଠାକୁର ଗଲାବେଳେ ଦେଖିବ ଦଣ୍ଡକାରଣ୍ୟ ବିରାଧ ବୋଲି ଗୋଟେ ରାକ୍ଷସ ଭାବରେ ପଡ଼ିଲା। ବିରାଧ ନା ବିରାଧ ଅର୍ଥାତ ସେ ଗୋଟିଏ ଜାଗାରେ ଗଣ୍ଡିଟା ପଡ଼ିଛି, ସେ ହାତ ଦି ହାତରେ ଲମ୍ବେଇକି କିଲୋମିଟର 2 କିଲୋମିଟର ପର୍ଯ୍ୟନ୍ତ ପଶୁ ପକ୍ଷୀ ଟାଣିକି ଆଣି ଖାଉଛି। ବୁଝିଲେ? ଗଣ୍ଡିଟା ତ ଗୋଟେ ଜାଗାରେ ପଡ଼ିଛି, ସେ ହାତ ଯୁଆଡ଼କୁ ଚାହୁଁଛି 5 କିଲୋମିଟର ବଢ଼େଇବ, ଧରିକି ଆଣିକି ପାଟିରେ ଖାଇବ, ବାଁ ହାତରେ ଡାହାଣ ହାତରେ ଖାଇବ।
ବିରାଟ ଗୋଟେ। ଖାଇବ।
ଏମିତିକି ରାମ ଲକ୍ଷ୍ମଣକୁ ଧରି ଆଣିଲା, ବୁଝିଲେ? ଚକି ଉପରେ ନେଇ ଆସିଛି। ଦେଖିବ ରାମ ଲକ୍ଷ୍ମଣ ତା ହାତକୁ ଗରମ କରିକି ଆଣି ଦେଇଛନ୍ତି। ସେ ଯେଉଁ ହାତଟା ଲମ୍ବଉଥିଲା, ସେ ହାତକୁ ଗରମ କରି ଆଣିଦେଲେ, ବିରାଧର ମୃତ୍ୟୁ ହେଇଗଲା। ବୁଝିହେଉଛି? ଯେ ପ୍ରଶ୍ନ ହେଉଛି ଏହା କ'ଣ ଗୋଟେ ସମ୍ଭବ? ଗୋଟେ ରାକ୍ଷସର ଏତେ ଲମ୍ବ ହାତ ବଢ଼ୁଥିଲା, ଧରିକି ଆଣି ଖାଉଥିଲା ନା ଆର କିଛି ତତ୍ତ୍ୱ ଅର୍ଥ ଅଛି ବା ଆର କିଛି ତତ୍ତ୍ୱ ସମାଧାନ ଅଛି? ଯଦି ତତ୍ତ୍ୱ ସମାଧାନ ଅଛି ତାହେଲେ କ'ଣ ଜାଣିଛ କହିବ।
ଇଏ ଗୋଟେ ପ୍ରଶ୍ନ। ଆଉ ଗୋଟେ ପ୍ରଶ୍ନ ତା ସହିତ ଯୋଡ଼ି ଦେଉଛି। ଇଏ ଯେମିତି ଗୋଟେ ରାକ୍ଷସ ଥିଲା, ସେମିତି ଯେତେବେଳେ ସୀତା ମା ଚୋରି ହେଇଥିଲେ, ସେ କାନ୍ଦି କାନ୍ଦି ବୁଲୁଥିଲେ ଠାକୁର, ସେଇ ସମୟରେ ବାଟରେ କବନ୍ଧ ବୋଲି ଗୋଟେ ରାକ୍ଷସ ଭାବୁଥିଲେ। କବନ୍ଧ ଅର୍ଥାତ ତାର ମୁଣ୍ଡ ନଥିଲା। କବନ୍ଧ ତା କାନ୍ଧ କତିରୁ ମୁଣ୍ଡ ନଥିଲା, କିନ୍ତୁ ସେ ଲୋକମାନଙ୍କୁ ଧରିକି ଖାଉଥିଲା। ତେଣୁ ଭଗବାନ ତାକୁ କ'ଣ କଲେ ନା ମାରିଦେଲେ। ମାରିକି ତାକୁ ମାଟି ତଳେ ପୋତିଦେଲେ। ୟା ପ୍ରକୃତରେ ଗୋଟେ ରାକ୍ଷସ ନା ଆମ ଭିତରେ କୌଣସି ଗୋଟେ ତତ୍ତ୍ୱ ଶିକ୍ଷା? କବନ୍ଧ ମୁଁ ବୁଝାଉଛି, କାନ୍ଧ ପାଖରେ ମୁଣ୍ଡ ନଥିଲା, କିନ୍ତୁ ସେ ଆରାମସେ ଲୋକଙ୍କୁ ଧରିକି ଖାଉଥିଲା ବା ମନୁଷ୍ୟମାନଙ୍କୁ ମାରିକି ଖାଇଦେଉଥିଲା। ତାହେଲେ ଏଇ ଯେଉଁ ରାକ୍ଷସ ଦୁଇ ଜଣ ବଦ୍ଧ କଲେ, ବିରାଟ ହଉ ବା କବନ୍ଧ ହଉ, ୟାର କିଛି ତତ୍ତ୍ୱ ଅର୍ଥ ଯଦି ବୁଝିଥିବ ତାହେଲେ ଉତ୍ତର ଦେବ, ହେଲା ନା ନାଇଁ? ତାହେଲେ କବନ୍ଧ କ'ଣ ଆଉ ବିରାଧ କ'ଣ, ତାର ଲମ୍ବା ହାତ କ'ଣ, ତାର ମୁଣ୍ଡ ନଥିବା କ'ଣ, ୟା ତତ୍ତ୍ୱରେ କ'ଣ ହେଇ ହେଲା ନା ନାଇଁ? ଇଏ ପ୍ରଶ୍ନକୁ ଭଲ ଭାବରେ ମୋତେ ଉତ୍ତର ଦେବ, ଜାଣିବା ଯେ ତୁମେ କିଛି ବୁଝିଛ। ରଖ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ।